ତ ଆଜିକାର ମାର୍କେଟ ମୁଭମେଣ୍ଟ ଆପଣ ଦେଖିପାରୁଥିବେ, ଅଲମୋଷ୍ଟ ଆପଣଙ୍କୁ ଦେଖାଯାଇଛି ଗୋଟେ ଫ୍ଲାଟ୍ ଟାଇପ୍ର ପରଫର୍ମାନ୍ସଟା, ଆପ୍ରୋକ୍ସିମେଟଲି 0.14 ପରସେଣ୍ଟେଜର ଗୋଟେ ହାଲକା ଫୁଲକା ପରଫର୍ମାନ୍ସ ଆପଣ ଦେଖାଯାଇଛି ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି, ଆଜିକା ମାର୍କେଟରେ ଏମିତି କିଛିଟା ଷ୍ଟକ୍ ଥିଲା ଯେଉଁଟାକି ଆଜି ମାର୍କେଟରେ ବହୁତ ହି ବଢ଼ିଆ ପରଫର୍ମାନ୍ସ ଦେଇଛନ୍ତି। ଆଉ ଯେମିତି ଆପଣ ଦେଖିପାରୁଥିବେ, ଆଜିକାର ଫର୍ଷ୍ଟ ନମ୍ବର ଷ୍ଟକ୍ଟା ଆଜ୍ଞା ନନ୍ ଅଦର ଦେନ୍ KEI industry, 5% ଆସପାସର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କୁ ଅପମୁଭଟା ମିଳିଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଏ ଯେଉଁ ପରଫର୍ମାନ୍ସଟା କଣ୍ଟିନ୍ୟୁଅସଲି ପୁରା ଚାଲିଛି, ଆଉ ଯେଉଁମାନେ ଚାହୁଁଥିଲେ KI ଇଣ୍ଡଷ୍ଟ୍ରିକୁ ବାଏ କରିବା ପାଇଁ, ସେମାନଙ୍କୁ ଗୋଟେ ଆଚ୍ଛା ଖାସା ଗୋଟେ ଡାଉନ୍ ସାଇଡ଼୍ ଦେଉନି ବିଲକୁଲ ବି ଆଜ୍ଞା। କାରଣ ଯଦି ଆପଣ ଦେଖିବେ, ଲାଷ୍ଟ 5 ଦିନରେ ଦେଖିପାରୁଥିବେ 2 ପରସେଣ୍ଟେଜର ଗୋଟେ ହାଲକା ଫୁଲକା ପରଫର୍ମାନ୍ସ ଅଛି। ଲାଷ୍ଟ ମାସକରେ ଆପଣ ଦେଖିପାରୁଥିବେ 15 ପରସେଣ୍ଟେଜର ପରଫର୍ମାନ୍ସ। ମାନେ ଯେଉଁମାନେ ଚାହୁଁଛନ୍ତି ଆମ ଷ୍ଟକ୍ ମାର୍କେଟରୁ ଦୂରେଇ ଯିବା ପାଇଁ, କାହିଁକି ନା ରିସ୍କ ପାଇଁ, ତ ସେମାନଙ୍କୁ ଖାଲି ଆପଣ ଟିକେ ବାସ୍ ଖାଲି ଟିକେ କନଭିନ୍ସ କରେଇଦେବେ ଯେ 2 ବର୍ଷ ଆପଣ ପଇସା ରଖିଲା ପରେ ମାନେ ଆପଣ ଏଫ୍ଡିରେ ଯାଇକି 15% ଇଣ୍ଟରେଷ୍ଟ ପାଆନ୍ତି ଆଜ୍ଞା। ସେଇଟା ବି ମୁଁ ବହୁତ ଅଧିକା କହୁଛି। ଆପ୍ରୋକ୍ସିମେଟଲି 14 ପରସେଣ୍ଟେଜର ଇଣ୍ଟରେଷ୍ଟ ପାଆନ୍ତି 2 ବର୍ଷ ଯଦି ଆପଣ ବ୍ୟାଙ୍କରେ ଏଫ୍ଡି କଲେ। ଆଉ ସେଇ ସେମ୍ ପଇସାଟା ଆପଣ ପାଇଲେ କେଉଁଠି? ମାର୍କେଟରେ ଆମର ଏସ୍ପେଶାଲି KI ଇଣ୍ଡଷ୍ଟ୍ରିରେ ମାତ୍ର ଗୋଟେ ମାସରେ। ତ ଏଇଟା ହେଉଛି ସବୁଠୁ ବଡ଼ ଫରକ ଆପଣ କହିପାରିବେ ଆମର ଏଫ୍ଡି ଆଉ ଆମର ଷ୍ଟକ୍ ମାର୍କେଟ ବିଷୟରେ। ଯଦି ରିସ୍କ ଅଛି, ସେଇ ହିସାବରେ ରିଟର୍ଣ୍ଣସଟା ବି ବହୁତ ଅଧିକା ମିଳେ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି KI ଇଣ୍ଡଷ୍ଟ୍ରିର ବାଇଂ ଲେଭେଲ୍ ବିଷୟରେ, ତାହେଲେ ମୁଁ ଆପଣଙ୍କୁ ଏବେ ସଜେଷ୍ଟ କରିବି ଏହା ଯେ ପ୍ଲିଜ୍ ଆପଣ ଟିକେ ନିଜ ପଇସାକୁ ଧରିକି ଟିକେ ହୋଲ୍ଡ କରିଥାନ୍ତୁ, କାହିଁକିନା ଏ ପଏଣ୍ଟରେ ଷ୍ଟକ୍ଟାକୁ ବାଏ କରିବା ମାନେ କ'ଣ ଆଜ୍ଞା? ମାନେ ବହୁତ ହି ବଡ଼ ଭୁଲ କରିବା। ଆଉ ଯେତେ ପର୍ଯ୍ୟନ୍ତ ଆର କ୍ୱାର୍ଟର ଫୋର୍ ରେଜଲ୍ଟଟା ଆସିନି, ସେତେ ପର୍ଯ୍ୟନ୍ତ ମେ ବି ଆମେ ଏଥିରେ ଆଭରେଜିଂ କରିବା କି ନୂଆ ଫ୍ରେଶ୍ କି ଇନଭେଷ୍ଟମେଣ୍ଟ କରିବା ପାଇଁ ମୁଁ ଆପଣଙ୍କୁ ସଜେସନ୍ ଦେବିନି, କାହିଁକିନା ଇଭେନ୍ ମୁଁ ବି ଚାହୁଁଥିଲି ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ବଟ୍ କରିପାରିନି ଆଜ୍ଞା। ଆଉ ଯେମିତି ଆପଣଙ୍କୁ ମୁଁ କହିଥିଲି, ଲାଷ୍ଟ କ୍ୱାର୍ଟରରେ ମୁଁ ମୋର ଇନଭେଷ୍ଟମେଣ୍ଟଟା ଷ୍ଟାର୍ଟ କରିଥିଲି ଆମ KI ଇଣ୍ଡଷ୍ଟ୍ରିରେ। ଅଲମୋଷ୍ଟ ତା ପରଠୁ ମୋତେ 50 ଟୁ 60 ପରସେଣ୍ଟେଜ ଗୋଟେ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ବି ଇଭେନ୍ ପ୍ରୋଭାଇଡ଼ କରିସାରିଛି ଆଜ୍ଞା। ମାନେ ଆପଣ କହିପାରିବେ ବହୁତ ହି ସର୍ଟ ସ୍ପାନ୍ରେ ଗୋଟେ ବହୁତ ହି ବଡ଼ ରିଟର୍ଣ୍ଣସ୍ ଦେଇଛି, ଆଉ ସେଥିପାଇଁ ମୁଁ ବହୁତ ବି ଖୁସି ଆପଣ କହିପାରିବେ। ବଟ୍ ମୁଁ ମୋର ଆଲୋକେସନଟା ବଢ଼େଇ ପାରୁନି, କାହିଁକି ନା ସେମିତି କିଛି ଗୋଟେ ଭଲ ମୋତେ ମାନେ ଡାଉନଫଲ୍ଟା ଦେଉନି ଆଜ୍ଞା। ତ ଏଇଟା ବହୁତ ହି ୱେଲ୍ ଆଣ୍ଡ ଗୁଡ୍। ବାସ୍ ଖାଲି ଆମେ ଦେଖିବା ଯେ କ୍ୱାର୍ଟର ଫୋର୍ ରେଜଲ୍ଟଟା କେମିତି କ'ଣ ଆସୁଛି, ତାପରେ ମେ ବି ଆମେ ଭାବିବା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ସେକେଣ୍ଡ ନମ୍ବର କମ୍ପାନୀ ଆଜ୍ଞା, ଆଲକାଇଲ୍ ଆମିନେସ୍। ଆଉ ଆଜି ପୁଣି ଥରେ ଆପଣଙ୍କୁ ଦେଖାଯାଇଛି ଗୋଟେ 4% ଆସପାସରେ ଗୋଟେ ବହୁତ ହି ଭଲ ଅପମୁଭ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଲକାଇଲ୍ ଆମିନେସ୍ର ତା ଟେକ୍ନିକାଲ୍ ଆନାଲିସିସ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ମଲ୍ଟିପଲ୍ ଟାଇମ୍ସ ଆମକୁ ସେଇ ସେମ୍ କାହାଣୀ ଆଲକାଇଲ୍ ଆମିନେସ୍ ଦେଖାଯାଉଛି। ଏଇଟା ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଡାଉନ୍ ଟ୍ରେଣ୍ଡରେ କମ୍ପ୍ଲିଟଲି ଥିଲା, ଏବେ ବି ଷ୍ଟିଲ୍ ଅଛି ବି ଆପଣ କହିପାରିବେ, କାହିଁକିନା ଯେତେ ପର୍ଯ୍ୟନ୍ତ ସେ ତାର ଏଇ ରେଜିଷ୍ଟାନ୍ସ ଜୋନ୍ଟାକୁ ଭାଙ୍ଗିନି, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 2760 ଲେଭେଲ୍, ସେତେ ପର୍ଯ୍ୟନ୍ତ ମୁଁ ଏକ୍ସପେକ୍ଟ କରୁନି ଯେ ଆଲକାଇଲ୍ ଆମିନେସ୍ ତା ଟ୍ରେଣ୍ଡଟାକୁ ମାନେ ଡାଉନ୍ ଟ୍ରେଣ୍ଡଟାକୁ ଚେଞ୍ଜ କରିକି ଅପ୍ ଟ୍ରେଣ୍ଡ ବନିଯାଇଛି ଆଜ୍ଞା। ତ ଯଦି ଆପଣ ଦେଖିବେ, ଏଇଠି ବାର ବାର ଆମକୁ ଆଲକାଇଲ୍ ଆମିନେସ୍ରେ ମାନେ ବହୁତ ହି ବଡ଼ ମାନେ ଝଟକା ଲାଗୁଛି ଆଜ୍ଞା। ମାନେ ଷ୍ଟକ୍ଟା ଆସୁଛି ତଳକୁ, ଆପଣ ଦେଖିପାରୁଥିବେ ଗୋଟେ ଖତରନାକ ବାଇଙ୍ଗ ହେଉଛି, ଷ୍ଟକ୍ଟା ଉପରକୁ ଯାଉଛି ପୁରା ଗୋଟେ 2 ସପ୍ତାହ ଭିତରେ, ତାପରେ ପୁଣି ଥରେ ଗୋଟେ କଣ୍ଟିନ୍ୟୁଅସଲି ଡାଉନଫଲ୍ ଦେଖାଯାଉଛି। ପୁଣି ଥରେ ସେମିତି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ଉପରକୁ ଯାଉଛି, ପୁଣି କଣ୍ଟିନ୍ୟୁଅସଲି ଡାଉନଫଲ୍। ପୁଣି ଏବେ ରିସେଣ୍ଟଲି ଷ୍ଟକ୍ଟା ଉପରକୁ ଯାଇଥିଲା, ବଟ୍ ଆପଣ ଦେଖିପାରୁଥିବେ ତାପରେ ପୁଣି ଥରେ ଡାଉନଫଲ୍ ଦେଖାଗଲା, ଆଉ ଏବେ ରିସେଣ୍ଟଲି ପୁଣି ଥରେ ସେମିତି ଦେଖାଯାଉଛି। ତ ଏଇସବୁ ଗୁଡ଼ାକ ଆପଣ କ'ଣ କହିପାରିବେ? ଏଇଗୁଡ଼ାକ ମୋତେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଟ୍ରାପ୍ ଲାଗୁଛି ଆଜ୍ଞା, ଯେଉଁମାନେ ବଡ଼ ବଡ଼ ଇନଭେଷ୍ଟରମାନଙ୍କ ତରଫରୁ ଏମିତି ହେଭି ବଲ୍କର ବାଇଙ୍ଗ ହେଉଛି ଯେ ଷ୍ଟକ୍ଟା ଅଲ୍ଟିମେଟଲି ଉପରକୁ ଯାଉଛି, ବଟ୍ ପୁଣି ଥରେ ତାର ସେ ରେଜିଷ୍ଟାନ୍ସ ଜୋନ୍କୁ ପାର କରିକି ଷ୍ଟକ୍ଟା ଉପରକୁ ଯାଇପାରୁନି, ପୁଣି ଥରେ ରିଜେକ୍ସନ୍ ଫେସ୍ କରି ଷ୍ଟକ୍ଟା ତଳକୁ ଆସୁଛି। ତ ସେଥିପାଇଁ ଯେତେ ପର୍ଯ୍ୟନ୍ତ ଷ୍ଟକ୍ଟା, ଯେମିତି ଆପଣଙ୍କୁ ମୁଁ କହିଲି, 2760 ଲେଭେଲଟାକୁ ପାର କରିନି, ସେତେ ପର୍ଯ୍ୟନ୍ତ ଏଇ ଷ୍ଟକ୍ରେ ମୁଁ ବିଲକୁଲ ବି ଆଭରେଜିଂ କରିବାକୁ ଯାଉନି, କାହିଁକିନା ମଲ୍ଟିପଲ୍ ଟାଇମ୍ସ ଅଲରେଡ଼ି ମୁଁ କରିସାରିଛି। ଆଉ ମୁଁ ବହୁତ ସିଓର ସର୍ଟ ଥିଲି ଯେ ମେ ବି ଆମର ଏଇ ସପୋର୍ଟ ଜୋନ୍ରୁ ଷ୍ଟକ୍ଟା ଉପରକୁ ଯାଇପାରେ, କାରଣ ଯଦି ଆପଣ ଦେଖିବେ ସେଇ ସେମ୍ ସପୋର୍ଟ ଜୋନ୍ରେ ମଲ୍ଟିପଲ୍ ଟାଇମ୍ସ ସପୋର୍ଟ ନେଲା ପରେ ମାନେ ମୁଁ ଭାବିଲି ଯେ ହଁ, ମେ ବି ଏଠୁ ଯାଇପାରେ, ବଟ୍ ସେମିତି ବିଲକୁଲ ବି ହେଲାନି। ପୁଣି ତ ତାର ସପୋର୍ଟ ଜୋନ୍କୁ ଭାଙ୍ଗି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ବି ଛୋଟିଆ ମୋଟା ରିଭର୍ସାଲ୍ ନେଉଛି, ବଟ୍ ଏକ୍ଜାକ୍ଟ ସେଇ ପଏଣ୍ଟରେ ହିଁ ଗୋଟେ କାଇଣ୍ଡ ଅଫ୍ ଗୋଟେ ରେଜିଷ୍ଟାନ୍ସ ଟାଇପ୍ର ଫେସ୍ କରୁଛି ଆଜ୍ଞା। ତ ସେଥିପାଇଁ ଏଇସବୁ ମାନେ ଟ୍ରାପ୍ ଆମେ ବିଲକୁଲ ବି ଫସିବେନି ଆଜ୍ଞା। ଯେମିତି ଆପଣଙ୍କୁ ମୁଁ କହିଥିଲି, 2760 ଲେଭେଲଟାକୁ ପ୍ଲିଜ୍ ନୋଟ୍ ଡାଉନ୍ କରନ୍ତୁ। ଯଦି ୱାନ୍ସ ଏ ଲେଭେଲଟାକୁ ସେ କ୍ରସ୍ କଲା, ତାପରେ ଯାଇକି ଆମେ ଭାବିବା ଏଇ ଷ୍ଟକ୍ରେ ପୁଣି ଥରେ ଆଭରେଜିଂ କରିବା ପାଇଁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ସେମିତି ଆମର କେମିକାଲ ସେକ୍ଟର ଗୋଟେ ଦିଗ୍ଗଜ କମ୍ପାନୀ ଆମର SRF limited ଆଜ୍ଞା। ଆଜି ପୁଣି ଥରେ ଆପଣଙ୍କୁ ଦେଖାଯାଇଛି ଗୋଟେ 3 ପରସେଣ୍ଟେଜର ଗୋଟେ ବହୁତ ହି ବଡ଼ ଅପମୁଭ୍ ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ଲାଷ୍ଟ ମାସକ ଭିତରେ 1 ପରସେଣ୍ଟେଜର ଗୋଟେ ଅପମୁଭ୍ ଦେଖାଯାଇଛି, ଲାଷ୍ଟ 6 ମନ୍ଥରେ 22 ପରସେଣ୍ଟେଜର ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଗୋଟେ ବର୍ଷର କାହାଣୀ ମାତ୍ର 5 ପରସେଣ୍ଟେଜ, 5 ବର୍ଷର କାହାଣୀ ଆପଣ ଦେଖିପାରୁଥିବେ 413 ପରସେଣ୍ଟେଜ। 5 ବର୍ଷରେ ଆପଣଙ୍କୁ ବହୁତ ହି ବଢ଼ିଆ ରିଟର୍ଣ୍ଣସ୍ ଦେଇଛି ତ ଆଜ୍ଞା।
ବଟ୍ ଯଦି ଆପଣ ଦେଖିବେ, ଲାଷ୍ଟ 2021ର ଏଣ୍ଡିଂ ପରଠୁ ଏବେ ପର୍ଯ୍ୟନ୍ତ କମ୍ପ୍ଲିଟଲି ଗୋଟେ ବକ୍ସରେ ଅଛି ଆଜ୍ଞା। ନାହିଁ ଷ୍ଟକ୍ ତଳକୁ ଯାଉଛି, ନାହିଁ ଷ୍ଟକ୍ ଏଇ ମାନେ ବକ୍ସ ଉପରକୁ ଯାଉଛି ଆଜ୍ଞା। ତ ସେଥିପାଇଁ ଆମକୁ ତାହେଲେ ନଜର ରଖିବାକୁ ପଡ଼ିବ ଆର କ୍ୱାର୍ଟର ଫୋର୍ ରେଜଲ୍ଟ ଉପରେ ଆଜ୍ଞା। ଆମେ କଣ୍ଟିନ୍ୟୁଅସଲି ରେଜଲ୍ଟକୁ ମନିଟର କରୁଛେ, ବଟ୍ ଷ୍ଟିଲ୍ ମାନେ ଷ୍ଟକ୍ ସେଇ ସେମ୍ ପଏଣ୍ଟ ଉପରେ ମାନେ କନସୋଲିଡେଟ୍ କରି ଚାଲିଛି। ବିଲକୁଲ ବି ତାର ବ୍ରେକ୍ଡାଉନ୍ ହେଉନି କି ଅପ୍ ଟ୍ରେଣ୍ଡ ବି ଯାଉନି ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏବେ ଆସିକି ଏକ୍ଜାକ୍ଟ ତାର ସେମ୍ ରେଜିଷ୍ଟାନ୍ସ ଜୋନ୍ରେ ପହଞ୍ଚିଯାଇଛି, ଯେଉଁଟାକି ପୂର୍ବରୁ ବହୁତ ଥର କ'ଣ କରିଛି, ତା ରିଜେକ୍ସନ୍ ଫେସ୍ କରିଛି। ଯେମିତି ଆପଣ ଦେଖିପାରୁଥିବେ, ଫର୍ଷ୍ଟ ଏଇ ପଏଣ୍ଟରେ, ସେକେଣ୍ଡ ଟାଇମ୍ ଏଇ ପଏଣ୍ଟ, ସେଇ ସେମ୍ ପଏଣ୍ଟରେ, ଥର୍ଡ଼ ଟାଇମ୍ ଆପଣ ଦେଖିପାରୁଥିବେ, ଫୋର୍ଥ ଟାଇମ୍ ଆପଣ ଦେଖିପାରୁଥିବେ ଆଉ ଏବେ ଆପଣ ଦେଖିପାରୁଥିବେ ଫିଫ୍ଥ ଟାଇମ୍ ଆଜ୍ଞା। ତ ଯେତେ ପର୍ଯ୍ୟନ୍ତ ଏଇ ଯେଉଁ ରେଜିଷ୍ଟାନ୍ସ ଜୋନ୍କୁ ଭାଙ୍ଗିନି, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 2680 ଲେଭେଲ୍ ଆଜ୍ଞା। ତାପରେ ପୁଣି ଥରେ ତାର ଆଉ ଗୋଟେ ବହୁତ ହି ବଡ଼ ରେଜିଷ୍ଟାନ୍ସ ଜୋନ୍ ଅଛି, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 2860 ଲେଭେଲ୍ ଆଜ୍ଞା। ତ 2680, 2860, ଏଇ ଦୁଇଟା ଲେଭେଲ୍କୁ ଯେତେ ପର୍ଯ୍ୟନ୍ତ ଷ୍ଟକ୍ଟା ବ୍ରେକ୍ କରିନି, ସେତେ ପର୍ଯ୍ୟନ୍ତ ତାର ଅଲ୍ ଟାଇମ୍ ହାଇକୁ ଛୁଇଁବା ବହୁତ ହି ମୁସ୍କିଲ ଆଜ୍ଞା। ତ ଅଲ୍ଟିମେଟଲି ଷ୍ଟକ୍କୁ ଏମିତି ଗୋଟେ ପରଫର୍ମାନ୍ସ ଦେବାର ଅଛି, ଯେଉଁଟାକି ବହୁତ ହି ମାନେ ତାବଡ଼ତୋଡ଼ ପରଫର୍ମାନ୍ସ ହେଇଥିବ ଆଉ ତାପରେ ମାର୍କେଟ ଆଜ୍ଞା ବହୁତ ହି ଖୁସି ହେଇଯିବ। ତ ସେଥିପାଇଁ ମୁଁ ବାସ୍ ଖାଲି ୱେଟ୍ କରିଛି ଆର କ୍ୱାର୍ଟର ଫୋର୍ ରେଜଲ୍ଟଟା କେବେ ଆସିବ, କାହିଁକି ନା ମାନେ ବହୁତ ହି ବଢ଼ିଆ କମ୍ପାନୀ ଆଜ୍ଞା। ବାସ୍ ଖାଲି କନସୋଲିଡେଟ୍ କରୁଛି ବୋଲି ଆପଣଙ୍କୁ ଏମିତି ଲାଗୁଛି ସିନା, ଆକ୍ଚୁଆଲି ପ୍ରୋବ୍ଲେମଟା ସେମାନେ ଫେସ୍ କରୁଛନ୍ତି ଯେଉଁମାନେ ରିସେଣ୍ଟଲି ଏସ୍ଆର୍ଏଫ୍ରେ ବାଇ କରିଛନ୍ତି। ଯେଉଁମାନେ 2021 ପରଠୁ ଷ୍ଟକ୍ଟା ବାଇ କରିଥିବେ, ସେମାନେ ଆଜି ବି ଷ୍ଟିଲ୍ ମିନିମମ୍ ତ 100 to 200% ରିଟର୍ଣ୍ଣସରେ ଆରାମସେ ହୋଲ୍ଡ କରିଥିବେ ଆଜ୍ଞା, ମୁଁ ଆଶା କରୁଛି। ଯେମିତିକି ମୋ ସାଙ୍ଗମାନେ ବହୁତ ହି ପୂର୍ବରୁ, ସେତେବେଳେ ଆମ ଚ୍ୟାନେଲଟା ବନେଇନଥିଲା, ଦ ଓଡ଼ିଆ ଚ୍ୟାନେଲଟା, ବଟ୍ ଷ୍ଟିଲ୍ ମୋ ସାଙ୍ଗମାନଙ୍କୁ ସଜେସନ୍ କରିଥିଲି। ସେଇ ଟାଇମ୍ରେ ଯିଏ କିଣିଥିବ ଏଇ ଷ୍ଟକ୍ଟାକୁ, ତାପରେ ତ ଇଭେନ୍ ମାନେ ସ୍ପ୍ଲିଟ୍ ବୋନସ୍ ସବୁ ମିଳିଲା, ନହେଲେ ତ ଷ୍ଟକ୍ଟା 10,000 ଟଙ୍କା ଆସପାସରେ ଥିଲା ଆଜ୍ଞା। ମାନେ ବହୁତ ହି ମହଙ୍ଗା ଷ୍ଟକ୍ ଥିଲା। ବଟ୍ ଷ୍ଟିଲ୍ ସେଇ ଟାଇମ୍ରେ ବି ଷ୍ଟକ୍ ସାଙ୍ଗମାନେ କିଛିଟା କିଣିଥିଲେ ଆଉ ଏବେ ବି ସେମାନେ ଷ୍ଟିଲ୍ 100 to 200% hold କରୁଛନ୍ତି ଆଜ୍ଞା। ତ ବହୁତ ହି ବଢ଼ିଆ ଷ୍ଟକ୍। ବାସ୍ ଖାଲି ଟିକେ ଏତିକି ଯେ ଗ୍ଲୋବାଲର ପ୍ରେସର ଯେହେତୁ ଅଛି, ମାନେ କେବଳ ଏଇ ଷ୍ଟକ୍ ବୋଲି ନାହିଁ, ଇଚ୍ ଆଣ୍ଡ ଏଭ୍ରି କେମିକାଲ ସେକ୍ଟରରେ ଆପଣଙ୍କୁ ଦେଖାଯାଇଛି ଗୋଟେ ଛୋଟ ମୋଟା ପ୍ରୋବ୍ଲେମ୍ ଆଜ୍ଞା। ତ ବହୁତ ହି ଜଲ୍ଦି ଏଇ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯିବ ଆଉ ତାପରେ ପୁଣି ଥରେ SRF ତାର ବହୁତ ହି ବଡ଼ ଜର୍ଣ୍ଣିଟା ଷ୍ଟାର୍ଟ କରିବ, କାହିଁକି ନା ଏତେ ଯେଉଁ ପେସେନ୍ସ ଆମକୁ ସେ ୱେଟ୍ କରେଇଛି, ତା ମାନେ ଗୋଟେ ଖତରନାକ ରିଟର୍ଣ୍ଣସ୍ ଆମମାନଙ୍କୁ ମିଳିବାକୁ ଯାଉଛି ଆଜ୍ଞା। ଆଉ ତାପରେ ଯଦି ଆମେ ଦେଖିବା ନେକ୍ସଟ ନମ୍ବର କମ୍ପାନୀ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ନାଁଟା ଆଜ୍ଞା, ଯେଉଁଟାକି ଆପଣଙ୍କୁ ଦେଖାଯିବ ଗୋଟେ ଫରେନ୍ର ବ୍ରାଣ୍ଡ ଆଜ୍ଞା। ଯେମିତି ଆପଣ ଦେଖିପାରୁଥିବେ ସେରୱିନ୍ ୱିଲିୟମ୍ସ କୋ ଆଜ୍ଞା। ତ ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ଏଇ ସେରୱିନ୍ ହେଉଛି ଆମର ପେଣ୍ଟ ସେକ୍ଟରର ସବୁଠୁ ବଡ଼ ଦିଗ୍ଗଜ କମ୍ପାନୀ ଆମ ୟୁଏସ୍ର ଆଜ୍ଞା। ଆପଣ ଯେମିତି ଜାଣିଛନ୍ତି, ଆମ ଏସିଆନ୍ ପେଣ୍ଟ ହେଉଛି ଆମ ଭାରତର ସବୁଠୁ ବଡ଼ ଦିଗ୍ଗଜ କମ୍ପାନୀ। ତ ଇଏ ଆଜ୍ଞା ହେଉଛି ଆମ କହିପାରିବା ଆମ ଫରେନ୍ ବ୍ରାଣ୍ଡ। ଆଉ ଯଦି ଆପଣ ଦେଖିବେ ତ ଏଇ ଷ୍ଟକ୍ର ମାନେ ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆପଣ ଦେଖିପାରୁଥିବେ, ଟିଲ୍ 2021 ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଷ୍ଟକ୍ର ପରଫର୍ମାନ୍ସଟା କ'ଣ ପରଫର୍ମାନ୍ସ ଆପଣ ଦେଖିପାରୁଛନ୍ତି, ମାନେ ବହୁତ ହି ବଢ଼ିଆ ଆଉ ଚମତ୍କାର ପରଫର୍ମାନ୍ସ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ, ସିନ୍ସ 2021 ପରଠୁ ଏଇଥିରେ ବି ଲାଗିଯାଇଛି ବହୁତ ହି ବଡ଼ କଳଙ୍କ, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଆପଣଙ୍କୁ ଦେଖାଯାଉଛି ପରଫର୍ମାନ୍ସ -15 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଆଜ୍ଞା। ତ ଏଇ ସେମ୍ ଜିନିଷଟା ଆମ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ବି ପେଣ୍ଟ ସେକ୍ଟର ଦେଖାଯାଇଛି। ତ ଆଜି ତାହେଲେ ଏଇ ଷ୍ଟକ୍ଟା ମୁଁ କ'ଣ ପାଇଁ କଭର୍ ଅପ୍ କରିଛି? ଏମିତିରେ ବି ମୁଁ ଆପଣମାନଙ୍କ ପାଇଁ ପେଣ୍ଟ ସେକ୍ଟରର ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ ବନେଇବାକୁ ଯାଉଛି। ଅଲରେଡ଼ି ବନେଇଥିଲି ବହୁତ ହି ପୂର୍ବରୁ, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କ ପାଇଁ ବନେଇବାକୁ ଯାଉଛି, କାହିଁକି ନା କ୍ୱାର୍ଟର ଫୋର୍ ରେଜଲ୍ଟ ଆସିବାକୁ ମାନେ ପାଖେଇ ଆସିଲାଣି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, ଆଜିକାର ଭିଡ଼ିଓ ବନେଇବାର କେବଳ ଗୋଟେ ହିଁ କାରଣ ଆଜ୍ଞା, ଆମର ସେରୱିନ୍ ୱିଲିୟମ୍ସର କ'ଣ ଆସିଛି ତାର ନିଜର କ୍ୱାର୍ଟରଲି ରେଜଲ୍ଟ ଆଜ୍ଞା। ତ କ୍ୱାର୍ଟରଲି ରେଜଲ୍ଟ ଯଦି ଆପଣଙ୍କୁ କହିବି ମୁଁ, ଏଇଠି ଆପଣ ଦେଖିପାରୁଥିବେ ନିଜର ପରଫର୍ମାନ୍ସଟା। ଆମ ୟୁଏସ୍ଏ ମାର୍କେଟ ଅଲରେଡ଼ି ଓପନ୍ ହେଇସାରିଲାଣି, ଏବେ 7ଟାରେ ଓପନ୍ ହେଇସାରିଛି। 3% ଆସପାସରେ ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଅଛି। ଆଉ ଯଦି ମୁଁ ଆପଣଙ୍କୁ କହିବି, ରେଜଲ୍ଟଟା ଖରାପ ଆସିଛି ଆଜ୍ଞା। ଆଉ ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ, ଏଠି ଆନାଲିଷ୍ଟ ମାନେ ଯେମିତି ଆମର ଏକ୍ସପେକ୍ଟେସନ୍ସ କରୁଥିଲେ ଯେ ରେଜଲ୍ଟଟା ବହୁତ ହି ଭଲ ଆସିବ, ବଟ୍ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ ରେଜଲ୍ଟଟା ସେମିତି ଭଲ ଆସେନି, ଯେଉଁଟାକି ଏଷ୍ଟିମେସନ୍ ଥିଲା ଆପ୍ରୋକ୍ସିମେଟଲି 2.22, ଆପଣ ଦେଖିପାରୁଥିବେ ଏଠି ମାନେ ଡଲାର, ଯେଉଁଟାକି ବିଲିୟନ ମାନେ ଆପଣ କହିପାରିବେ EPS ତାର ମାନେ ଥିଲା। ଆଉ ଆପ୍ରୋକ୍ସିମେଟଲି ସେମାନେ ଏଷ୍ଟିମେଟ୍ କରୁଥିଲେ ଯେ ମେ ବି $5.5 billion ତାର ଆସିବ ରେଭିନ୍ୟୁଟା ଆଜ୍ଞା। ବଟ୍ ଆସିଲା କେତେ? ଆପଣ ଦେଖିପାରୁଥିବେ 5.37। ତ ଏଇଠି କ'ଣ ହେଉଛି ନା ଏକ୍ସପେକ୍ଟେସନ୍ସଟା ମିସମ୍ୟାଚ୍ ହେଇଗଲା ଆଉ ସେଥିପାଇଁ ଆପଣଙ୍କୁ ଦେଖାଯାଇଛି ଗୋଟେ ବହୁତ ହି ମାନେ ଆପଣ କହିପାରିବେ ମାନେ ଡାଉନଫଲ୍ ଗୋଟେ ଦେଖାଯାଇଛି। ତ ଏବେ ତାହେଲେ ମେନ୍ କଥା ହେଉଛି, ଯେମିତି ଆମେମାନେ ଦେଖିଲେ ଯେ IT sector ସବୁଠୁ ବଡ଼ ଦିଗ୍ଗଜ କମ୍ପାନୀ କିଏ ଥିଲା କି ଆପଣ ସମସ୍ତ ମନ ଥିବ, IT sector କିଏ ଥିଲା? ଆକ୍ସେଞ୍ଚର ଥିଲା ଆଜ୍ଞା। ଆଉ ଆକ୍ସେଞ୍ଚରର ସେଇ ସେମ୍ ତାର ରେଭିନ୍ୟୁର ଗାଇଡେନ୍ସଟା ଆମେ ଦେଖିଥିଲେ ଯେ 1 ପରସେଣ୍ଟେଜରେ ସେ ଗ୍ରୋ କରିବ ମାନେ ନେକ୍ସଟ ଇୟର୍ ପର୍ଯ୍ୟନ୍ତ ଆଜ୍ଞା। ସେଇ ସେମ୍ ଜିନିଷଟା ଆମେ ଦେଖିଲେ, ଚାହେ ସେ TCSର ହଉ କି ଇନଫୋସିସ୍ର ହଉ କି ୱିପ୍ରୋର ହଉ କି କେଉଁ ବି କମ୍ପାନୀର ହଉ ଆଜ୍ଞା। ତ ମୁଁ ତାହେଲେ ଆପଣଙ୍କୁ ଏହା କହିବାକୁ ଚାହୁଁଛି ଯେ ଯେମିତି ଆମେ ଦେଖିଲେ ଆମ ମାନେ ଆମର ୱାର୍ଲଡର ସବୁଠୁ ବଡ଼ କମ୍ପାନୀ ଆମ ସେରୱିନ୍ ଉପରେ ଯେମିତି ଆମର ହେଲା ଆମର ଏବେ ମାନେ ରେଭିନ୍ୟୁର ମାନେ ପରଫର୍ମାନ୍ସଟା, ସେ ସେମ୍ ଜିନିଷଟା ମେ ବି ଆମର ହେଇପାରେ ଏସିଆନ୍ ପେଣ୍ଟ ଉପରେ। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଖାଲି ଚେଷ୍ଟା କରିବି ଆପଣଙ୍କୁ କହିବା ପାଇଁ ଆଜ୍ଞା, ପ୍ଲିଜ୍ ଆପଣ ଏସିଆନ୍ ପେଣ୍ଟକୁ ନଜର ରଖିଥାନ୍ତୁ ଆଉ କାଲି ଏସ୍ପେଶାଲି ଆପଣ ନଜର ରଖିବେ ଆଜ୍ଞା, କାହିଁକିନା ସେଇ ଯେଉଁ ଇଫେକ୍ଟଟା ଏସିଆନ୍ ପେଣ୍ଟରେ ପଡ଼ୁଛି କି ପଡ଼ୁନି, ଏଇ ଜିନିଷଟା ଆମେ ଖାଲି କନଫର୍ମ କରିବା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏସିଆନ୍ ପେଣ୍ଟର ସେଇ ସେମ୍ କାଇଣ୍ଡ ଅଫ୍ ପରଫର୍ମାନ୍ସ ଯେମିତି ଆମେ ଦେଖିଲେ ଏସ୍ଆର୍ଏଫ୍ରେ ଗୋଟେ କମ୍ପ୍ଲିଟଲି ଗୋଟେ ବକ୍ସ ଭିତରେ ଅଛି, ଆଟଲିଷ୍ଟ ମାନେ ଆପଣ କହିପାରିବେ ଗୋଟେ ବକ୍ସ ଭିତରେ ଅଛି। ବଟ୍ ଯଦି ଆପଣଙ୍କୁ କହିବି ମୁଁ, ଯେମିତି ସେରିଓନିନ୍ ଆମେ ଦେଖିଲେ 15% ଡାଉନଫଲ୍ ଦେଖାଯାଇଛି ଆଜ୍ଞା, ଆଉ ସେଇଟା କ'ଣ ଅଛି ମାନେ କମ୍ପ୍ଲିଟଲି ଗୋଟେ ଡାଉନ୍ ଟ୍ରେଣ୍ଡ ଅଛି। ବଟ୍ ଯଦି ଆପଣ ଦେଖିବେ ଏସିଆନ୍ ପେଣ୍ଟରେ କ'ଣ ଗୋଟେ କନସୋଲିଡେଟ୍ କରୁଛି, ନାହିଁ ଅଧିକା ଡାଉନଫଲ୍ ହେଇଛି, ନାହିଁ ଅଧିକା ଅପ୍ ଟ୍ରେଣ୍ଡ ହେଇଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଏବେକାର ଯେଉଁ ପଏଣ୍ଟ ଷ୍ଟକ୍ଟା ଆମର ଟ୍ରେଡ୍ କରୁଛି, ଏଇଟା ଗୋଟେ କାଇଣ୍ଡ ଅଫ୍ ତାର ରେଜିଷ୍ଟାନ୍ସ ଜୋନ୍ ଭଳିଆ ଆଗରୁ ଟ୍ରେଡ୍ କରିଛି ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 2930 ଲେଭେଲ୍ସ ଆଜ୍ଞା। ଆଉ ଯେତେବେଳେ ଏଇ ଷ୍ଟକ୍ଟା ଆମର ମାନେ ଏସିଆନ୍ ପେଣ୍ଟ ଯେତେବେଳେ ଏଇ ଲେଭେଲ୍ସଟାକୁ ବ୍ରେକ୍ କଲା, ତାପରେ ଆପଣ କହିପାରିବେ ସେ ତାର ଅପମୁଭ୍କୁ ଯାଇପାରେ। ଆଉ ମୁଁ ଯେମିତି ଆପଣଙ୍କୁ ସବୁବେଳେ କହିଛି, ଆପଣ ଏସିଆନ୍ ପେଣ୍ଟ ହେଇଗଲା କି ବଜାଜ ଫାଇନାନ୍ସ ହେଇଗଲା କି HDFC bank ହେଇଗଲା କି ବଜାଜ ଫିନସର୍ଭ ହେଇଗଲା, ଏଇସବୁ ଷ୍ଟକ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ହେଲେ ଆପଣ କେବେ ବି ଲେଭେଲ୍ସ ଦେଖିବେନି। ଯେତେବେଳେ ଆପଣ ଦେଖିଲେ 10 to 20% downfall ମିଳିଛି, ଆପଣ ଭାବିଦେବେ ଯେ ଗୋଟେ SIP କରିବାର ଚାନ୍ସ ମିଳିଯାଇଛି। କାହିଁକିନା ଏମିତିଆ ଷ୍ଟକ୍ରେ ଯଦି ଆପଣ SIP କରିବେ କି ଆପଣ ଷ୍ଟକ୍ ମାର୍କେଟରେ ବାଇ କରିବେ, କାରଣ SIP ତ ମାର୍କେଟରେ ହେଇପାରିବନି, ମାନେ ମୁଁ କହୁଛି ମାନୁଆଲି ଆପଣ SIP କରିବେ, ମାନେ ଆପଣ ଏଇ ମାସରେ ଆପଣ ସାଲାରୀ ଆସିଲା, ଆପଣ ଏସିଆନ୍ ପେଣ୍ଟରେ ଗୋଟେ ଷ୍ଟକ୍ ବାଇ କରିଦେଲେ। ଆପଣ ଯଦି ଅଧିକା ପଇସା ଅଛି ଆପଣ 10ଟା ଷ୍ଟକ୍ ବାଇ କରନ୍ତୁ, ବଟ୍ ବାଇ କରନ୍ତୁ ଆଟଲିଷ୍ଟ। ତ ସେଥିପାଇଁ ମୁଁ ଆପଣଙ୍କୁ ଏହା ଖାଲି କହିବାକୁ ଚାହିଁବି, ଏମିତି କନସିଷ୍ଟାଣ୍ଟ କମ୍ପାଉଣ୍ଡର ଯଦି ଆପଣ ମାନେ ନଜର ସବୁବେଳେ ରଖିବେ, ତାହେଲେ ଆପଣଙ୍କର ବହୁତ ହି ଫାଇଦା ହେବାକୁ ଯାଉଛି ଆପଣ ନିଜ ପୋର୍ଟଫୋଲିଓରେ ଆଜ୍ଞା। ଆଉ ଏସ୍ପେଶାଲି ପେଣ୍ଟ ସେକ୍ଟର ଦିଗ୍ଗଜ କମ୍ପାନୀ, ଆମ ହୋଲ୍ ଇଣ୍ଡିଆନ୍ ମାର୍କେଟର 60%ର ମାର୍କେଟ ସେ କାହା ପାଖରେ ଅଛି ଆଜ୍ଞା? ସିଏ ହେଉଛି ଏସିଆନ୍ ପେଣ୍ଟ ଲିମିଟେଡ୍। ତ ଯେତେ ଜଲ୍ଦି ଏ କଥାଟା ବୁଝିଯିବେ ଆପଣମାନଙ୍କ ପାଇଁ ସେତେ ବହୁତ ହି ବଢ଼ିଆ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ତେବେ ନେକ୍ସଟ ଆପଣ କମ୍ପାନୀ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଏମ୍ଟା ଟେକ୍ନୋଲୋଜି, ଆଉ ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ 4%ର ଗୋଟେ ବହୁତ ହି ବଢ଼ିଆ ଆପଣଙ୍କ ଅପମୁଭଟା ଦେଖାଯାଇଛି। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ର ପରଫର୍ମାନ୍ସଟା, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 2021ରେ ଆମ ମାର୍କେଟରେ ଲିଷ୍ଟ ହେଇଥିଲା, ଆଉ ତାପରେ ଆପଣ ଦେଖିପାରୁଥିବେ ଡିସେଣ୍ଟ ଆପଣଙ୍କୁ ପରଫର୍ମାନ୍ସ ଦେଇଛି 83%ର ଆସପାସ ଗୋଟେ ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ରିସେଣ୍ଟଲି ମାନେ ଆପଣମାନଙ୍କୁ ମୁଁ କହିଥିଲି ଯେ ଯେଉଁମାନେ ଚାହୁଁଛନ୍ତି ଗୋଟେ ସୁଇଙ୍ଗ ଟ୍ରେଡ଼ିଂ କରିବା ପାଇଁ କି ଯେଉଁମାନେ ଚାହୁଁଛନ୍ତି ଏମ୍ଟାରକୁ ଆଜ୍ ଏ ଲଙ୍ଗ୍ ଟର୍ମ ପାଇଁ ରଖିବା ପାଇଁ, ଏଇଟା ହେଉଛି ସବୁଠୁ ବେଷ୍ଟ ଚଏସ୍ ଆଜ୍ଞା। ମୁଁ ଆପଣଙ୍କୁ କେବେ କହିଥିଲି, ଆପଣଙ୍କୁ ମନ ଥିବ, ଆପଣଙ୍କୁ ମୁଁ କହିଥିଲି ମାସେ ପୂର୍ବରୁ ଆଜ୍ଞା। ମାସେ ପୂର୍ବରୁ କ'ଣ ଥିଲା, ଏକ୍ଜାକ୍ଟ ଏଇ ପଏଣ୍ଟରେ ହିଁ ଷ୍ଟକ୍ଟା ଆସିକି ମାନେ ଜଷ୍ଟ ଟେଷ୍ଟ କରୁଥିଲା। ଆଉ ମୁଁ ଆପଣଙ୍କୁ ଏହା ବି କହିଥିଲି ଯେ ଏଇ ଯେଉଁ ଟ୍ରେଣ୍ଡ ଲାଇନ୍ଟାକୁ ମାନେ ବହୁତ ବିଲିଫ୍ ରଖୁଛି ଏଥିପାଇଁ, କାରଣ ଆପଣ ଦେଖିପାରୁଥିବେ ଷ୍ଟକ୍ ଯେବେଠୁ ମାର୍କେଟରେ ଲିଷ୍ଟ ହେଲାଣି ତାପରଠୁ ସେଇ ସେମ୍ ଟ୍ରେଣ୍ଡ ଲାଇନ୍କୁ ଟଚ୍ କରିକି ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇକୁ ଟଚ୍ କରୁଛି, ଆପଣ ଦେଖିପାରୁଥିବେ ଆଜ୍ଞା। ମୁଁ ଆପଣଙ୍କୁ ଏହା ବି କହିଥିଲି ଯଦି ଆପଣ ଚାହୁଁଛନ୍ତି ତାହେଲେ ଏଇ କରେଣ୍ଟ ଲେଭେଲରେ ଆପଣ ବାଏ କରିପାରିବେ, ମାନେ ଯେଉଁଟାକି ମାସେ ତଳେ ମୁଁ ଆପଣଙ୍କୁ କହିଥିଲି ଯିଏ ବି ବାଏ କରିଥିବ ଆଟଲିଷ୍ଟ ସେ ଏବେ 5-10% ପ୍ରଫିଟ୍ ସେ ବସିଥିବ ଆରାମସେ ଆଜ୍ଞା। ବଟ୍ ଯଦି ମୋତେ ଆପଣ ଏବେ ବି ପଚାରିବେ ତାହେଲେ କିଛି ବି ଅପରଚ୍ୟୁନିଟି ମିସ୍ ହେଇନି, କାହିଁକି ଯଦି ଆପଣ ଦେଖିବେ ଏବେ ବି ଷ୍ଟିଲ୍ ଆପଣଙ୍କୁ ଦେଖାଯାଉଛି -35%ର ତାର ଅଲ୍ ଟାଇମ୍ ହାଇରୁ ମାନେ ଡାଉନ୍ ସାଇଡ଼୍ ଆଜ୍ଞା। ତ ଯଦି ଆପଣ ଚାହୁଁଛନ୍ତି ଆମ ଏମ୍ଟା ଟେକ୍ନୋଲୋଜିକୁ ଗୋଟେ ଡିଫେନ୍ସର ସେକ୍ଟର ଗୋଟେ ଷ୍ଟକ୍କୁ ଯଦି ଆପଣ ନଜର ରଖିବା ପାଇଁ, ତାହେଲେ ଆପଣ ନଜର ରଖିପାରିବେ ଏମ୍ଟା ଟେକ୍ନୋଲୋଜି। ବଟ୍ ମନେ ରଖିବେ ଏଇଟା ହେଉଛି ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀ। ତ ସ୍ମଲ୍ କ୍ୟାପ୍ କମ୍ପାନୀ ମାନେ ସେଇ ହିସାବରେ କ୍ୱାଣ୍ଟିଟିଟା ବି ଟିକେ କମ୍ ରହିବା ଦରକାର ଆଜ୍ଞା। ଆଉ ଯେମିତି ଆପଣ ସବୁବେଳେ ମୁଁ କହିଛି ଲାର୍ଜ କ୍ୟାପ୍ରେ ସବୁଠୁ ଅଧିକା ରହିବା ଦରକାର, ମିଡ୍ କ୍ୟାପ୍ରେ ତାପରେ ତାଠୁ ଟିକେ କମ୍ ରହିବ, ଆଉ ସ୍ମଲ୍ କ୍ୟାପ୍ରେ ସବୁଠୁ କମ୍ ରହିବ, କାହିଁକିନା ରିସ୍କଟା ଟିକେ ବହୁତ ଅଧିକା ଥାଏ। ତ ସେଇ ହିସାବରେ ପ୍ଲିଜ୍ ଆପଣ ନିଜ ପୋର୍ଟଫୋଲିଓଟାକୁ ମ୍ୟାନେଜ୍ କରିବେ। ଆଉ ତାପରେ ଯଦି ଆମେ ଦେଖିବା ଆଜିକାର ତାହେଲେ କ୍ୱାର୍ଟର 4 ରେଜଲ୍ଟର ଆଜିକାର ଫର୍ଷ୍ଟ କମ୍ପାନୀ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଠି ଟାଟା କନଜ୍ୟୁମର ପ୍ରଡକ୍ଟସ୍ ଆଜ୍ଞା। ଯେଉଁ କମ୍ପାନୀ ଗୋଟେ ବର୍ଷରେ FMCG ଆପଣଙ୍କୁ ଦେଇଛି 60% ରିଟର୍ଣ୍ଣସ୍, ସେଇ କମ୍ପାନୀକୁ ଆମେ କେମିତି ଭୁଲିପାରିବା? ଆପଣ ଦେଖିପାରୁଥିବେ ଗୋଟେ ବର୍ଷରେ ଆପଣଙ୍କୁ ଦେଇଛି 60% ରିଟର୍ଣ୍ଣସ୍ ଆଜ୍ଞା। ବହୁତ ହି ବଢ଼ିଆ କମ୍ପାନୀ। ଆଉ ଏଇ କମ୍ପାନୀ ଏସ୍ପେଶାଲି ମୋ ପାଖରେ ଅଛି, ମାନେ ଜଷ୍ଟ ଫର୍ ମାନେ ଡିସକ୍ଲେମର ଆପଣଙ୍କୁ ମୁଁ କହିଦେଉଛି, ସେମିତି ମାନେ ବିଲକୁଲ ଭାବିବେନି ଯେ ମୁଁ ବାୟସ୍ ହେଇଛି କମ୍ପ୍ଲିଟଲି, କାହିଁକିନା ମୁଁ ଯାହା ବି କୁହେ ଆପଣଙ୍କ ପାଇଁ ହିଁ କୁହେ, ଆଉ ମୋତେ ଯେଉଁଟା ଠିକ୍ ଲାଗେ ସେଇ ଜିନିଷଟା ମୁଁ କୁହେ ଆଜ୍ଞା। ବାକି ଆପଣଙ୍କ ଉପରେ ମାନେ ସବୁକିଛି ଡିସିସନ୍ ରହିଲା ଯେ ଆପଣ ଅଲ୍ଟିମେଟଲି ଏଇ ଷ୍ଟକ୍ଟାକୁ ବାଏ କରିବେ କି କରିବେନି। ଆଉ ଯଦି ମୁଁ ଆପଣଙ୍କୁ କହିବି ଏଇ ଷ୍ଟକ୍ଟା ତାର ଅଲ୍ ଟାଇମ୍ ହାଇରୁ କେତେ ପରସେଣ୍ଟ ଡାଉନ୍ ଅଛି, ଦେଖିପାରୁଥିବେ ମାତ୍ର 7%। ଆଉ ଏମିତି ନାହିଁ ଯେ ଷ୍ଟକ୍ଟା ସବୁବେଳେ ଖାଲି ଅପ୍ ଟ୍ରେଣ୍ଡରେ ଅଛି, କାରଣ ଯଦି ଆପଣ ଦେଖିବେ 5 ବର୍ଷ ପରଫର୍ମାନ୍ସ 500% ଆପଣଙ୍କୁ ରିଟର୍ଣ୍ଣସ୍ ଦେଖାଯାଉଛି, ଅଲମୋଷ୍ଟ 450% ରିଟର୍ଣ୍ଣସ୍ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଟିଲ୍ 2023ରୁ ମାନେ ଆପଣ କହିପାରିବେ 2021 23, ମାନେ ଅଲମୋଷ୍ଟ ଆପଣ କହିପାରିବେ 2 ବର୍ଷ ଷ୍ଟକ୍ରେ ଦେଖାଗଲା 20%ର ଗୋଟେ ନେଗେଟିଭ୍ ମୋମେଣ୍ଟ ଆଜ୍ଞା। ଆଉ ଏଇ ଟାଇମ୍ରେ ସମସ୍ତେ ଷ୍ଟକ୍ରୁ ଏକ୍ଜିଟ୍ ନେଇଗଲେ। ଯେମିତି ସମସ୍ତେ ଏକ୍ଜିଟ୍ ନେଲେ ମାନେ ଅଲମୋଷ୍ଟ ଆପଣ କହିପାରିବେ ମାନେ 18 ମନ୍ଥସରୁ 20 ମନ୍ଥସ୍ ଗୋଟେ ଲୋକଙ୍କର ପେସେନ୍ସଟା ଟେଷ୍ଟ ହୁଏ ଆଜ୍ଞା। ତାପରେ ଗୋଟେ ପେସେନ୍ସ ସେମାନେ ହାରି ଦିଅନ୍ତି ଆଉ ଷ୍ଟକ୍ରୁ ଏକ୍ଜିଟ୍ ନେଇଯାଆନ୍ତି। ଏଇଟା ଗୋଟେ ସାଇକୋଲୋଜିକାଲ ମନ୍ଥସ୍ ଆପଣ କହିପାରିବେ 18 to 20 months, ଯେଉଁଟାକି ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 1.5 ଇୟର୍ସ ଆଜ୍ଞା।
ଗୋଟେ ବର୍ଷ 5, ମାନେ ଆପଣ କହିପାରିବେ 6 ମାସ ମ୍ୟାକ୍ସ ଟୁ ମ୍ୟାକ୍ସ ଗୋଟେ ଲୋକ ହୋଲ୍ଡ କରିବ ଗୋଟେ ଷ୍ଟକ୍ଟାକୁ କିଣିକି, ତାପରେ ପେସେନ୍ସଟାକୁ ହାରିଦେବ। ଆଉ ଏକ୍ଜାକ୍ଟ ସେଇ ପଏଣ୍ଟରେ ଆମର ବଡ଼ ବଡ଼ FIIs ମାନେ ଆଉ DIIs ମାନେ ଏଣ୍ଟ୍ରି କରିବେ। ତାପରେ ଆପଣ ଦେଖିପାରୁଥିବେ ଯେଉଁ ମାନେ 20 ପରସେଣ୍ଟେଜର ନେଗେଟିଭ୍ ସେଣ୍ଟିମେଣ୍ଟଟା ଥିଲା, ସେଇ 20 ପରସେଣ୍ଟେଜର ନେଗେଟିଭ୍ ସେଣ୍ଟିମେଣ୍ଟଟା କମ୍ପ୍ଲିଟଲି ଚେଞ୍ଜ ହେଲା। କେତେ ପରସେଣ୍ଟେଜର ଆପଣ ଦେଖିପାରୁଥିବେ, ୱିଦିନ୍ ଫ୍ରାକ୍ସନ୍ ଅଫ୍ ଗୋଟେ ବର୍ଷ ଭିତରେ 67 ପରସେଣ୍ଟେଜର ପ୍ରଫିଟ୍ ଆଜ୍ଞା। 2 ବର୍ଷ କାଳ କିଛି ରିଟର୍ଣ୍ଣସ୍ ନାହିଁ, ଗୋଟେ ବର୍ଷ 60 ପରସେଣ୍ଟେଜ। ଆକୁ କହନ୍ତି ଆଜ୍ଞା ଖେଳ। ଆଉ ଯଦି ମୁଁ ଆପଣଙ୍କୁ କହିବି ଆଜିକାର କ୍ୱାର୍ଟର 4 ରେଜଲ୍ଟଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଯେ ଟୋଟାଲ୍ ଇନକମ୍ଟା କେତେ କ'ଣ ଆସିଛି। ତାହେଲେ ଏଇଟା ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ 2361 କରୋଡ଼୍ସ ଆପଣ ହେଇଯାଇଛି ବାଇ 2699 କରୋଡ଼। ତାମାନେ ଇୟର୍ ବାଇ ଇୟର୍ ତା ରେଭିନ୍ୟୁଟା ବଢ଼ିଛି। ଇଭେନ୍ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 2528 କରୋଡ଼, 2699। ଆଉ ଯଦି ମୁଁ ଆପଣଙ୍କୁ ଦେଖିବି ନେଟ୍ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଡ଼ ଡେଣ୍ଟ ଦେଖାଯାଇଛି 272ରୁ 144। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ଗୋଟେ ବହୁତ ବଡ଼ ଡେଣ୍ଟ ଦେଖାଯାଇଛି। ତ ଏଇ ଜିନିଷଟା ହେଇଛି କ'ଣ ପାଇଁ? କାରଣ ଯଦି ଆପଣ ଦେଖିବେ ଏଇଠି ଗୋଟେ ବହୁତ ହି ବଢ଼ିଆ ଗୋଟେ ମାନେ ଏକ୍ସପେନ୍ସ ଗୋଟେ ଆଇଟମ୍ରେ ମାନେ ଆଡ଼୍ କରାଯାଇଛି, ଯେଉଁଟାକି ଆପଣ କହିପାରିବେ ତା'ର ଏକ୍ସପେନ୍ସେସ୍ରେ ଆଡ଼୍ ହେଇଛି। ଆପଣ ଦେଖିପାରୁଥିବେ ଏକ୍ସେପସନାଲ୍ ଆଇଟମ୍ରେ 180 କରୋଡ଼ର ଗୋଟେ ଲସ୍ ହେଇଛି ଆଜ୍ଞା, ଯେଉଁଟାକି ମେ ବି ଅଦର ଇନଭେଷ୍ଟମେଣ୍ଟ ହେଇଛି କି କ'ଣ ହେଇଛି ମୋତେ ସେଇଟା ଜଣା ନାହିଁ ଆଜ୍ଞା। ଆଉ ତା ପାଇଁ ଆମକୁ ଡିଟେଲ୍ ଦେଖିବାକୁ ପଡ଼ିବ, ଯେଉଁଟାକି ମୁଁ ଦେଖିନି, ମେ ବି ଆପଣଙ୍କୁ କାଲି ମୁଁ ଜଣେଇଦେବି। ତ ଏଇ କାରଣ ଯୋଗୁଁ ଆପଣ କହିପାରିବେ ଏ ଯେଉଁ 180 କରୋଡ଼ର ଗୋଟେ ଏକ୍ସଟ୍ରା ସ୍ପେଣ୍ଡିଂ ପାଇଁ ତାର ଏ ପ୍ରଫିଟ୍ଟା ବହୁତ ଅଧିକା ମାନେ କମ୍ ଦେଖାଯାଉଛି ଆଜ୍ଞା। ବଟ୍ ଯଦି ମୁଁ ତା ପୂର୍ବରୁ ଆପଣଙ୍କୁ ଦେଖିବି ପ୍ରଫିଟ୍ଟା, ଯେଉଁଟାକି ଏଇ ଏକ୍ସେପସନାଲ୍ ଆଇଟମ୍କୁ ହଟେଇକି, ତାହେଲେ ଏଇଟା ଆପଣ ଦେଖିପାରୁଥିବେ 370 କରୋଡ଼ ହେଇଯାଇଛି 409 କରୋଡ଼। ତାମାନେ ଏଇଠି ଆପ୍ରୋକ୍ସିମେଟଲି 40 କରୋଡ଼ ଆସପାସର ଗୋଟେ ପ୍ରଫିଟ୍ ହେଇଛି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇୟର୍ ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି 405ରୁ 409, ମାନେ 4 କୋଟିର ଗୋଟେ ପ୍ରଫିଟ୍ ହେଇଛି ଆପଣ କହିପାରିବେ। ତ ଏଇସବୁ ଏକ୍ସେପସନାଲ୍ ଆଇଟମ୍ ହେଇଗଲା କି ଟ୍ୟାକ୍ସ ହେଇଗଲା, ଏଇସବୁ ଦେଲା ପରେ କମ୍ପାନୀର ପ୍ରଫିଟ୍ଟା ଟିକେ କମିଯାଇଛି। ବଟ୍ ଯଦି ଆପଣ ଦେଖିବେ କେଉଁ ନ୍ୟୁଜ୍ ମିଡ଼ିଆର ଆର୍ଟିକଲରେ ଆମର ପ୍ରଫିଟ୍ଟା ମାନେ 19 ପରସେଣ୍ଟେଜରେ କମିଯାଇଛି କି 100 ପରସେଣ୍ଟେଜରେ କମିଯାଇଛି, ମାନେ ବହୁତ ସାରା ଏମିତି ମାନେ ଫୁଦୁ ଆର୍ଟିକଲ ଆପଣ ଦେଖିବେ। ତ ଏଇସବୁ ଜିନିଷକୁ ଆପଣ ବିଲକୁଲ ବିଲିଭ୍ କରିବେନି। ସେଥିପାଇଁ ଆପଣ ସବୁବେଳେ ମୁଁ ଡିରେକ୍ଟଲି କହିଛି, ଆପଣ ଡିରେକ୍ଟଲି BSE ୱେବସାଇଟ୍କୁ ଯିବେ। ଯେମିତି ଆପଣ ସବୁବେଳେ ମୁଁ କହିଛି କେମିତି ଗୋଟେ ରିପୋର୍ଟକୁ ପଢ଼ନ୍ତି, ଯିବେ ଡିରେକ୍ଟଲି PDF download କରିବେ, ପଢ଼ିବେ ଆଜ୍ଞା, ସେଇଟା ସବୁଠୁ ବେଷ୍ଟ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ଇଭିନ୍ ଆମ ଟାଟା କନଜ୍ୟୁମର ତରଫରୁ, ତ ଏଇଠି ତ ଆପଣ ଦେଖିପାରୁଥିବେ ତାହେଲେ ଟାଟା କନଜ୍ୟୁମର ତରଫରୁ ଇଭିନ୍ ଆପଣଙ୍କୁ ଡିଭିଡେଣ୍ଡ ବି ମିଳିଛି ଆପ୍ରୋକ୍ସିମେଟଲି 7.75 ରୁପିଜ୍ର ପର୍ ଇଚ୍ ସେୟାର। ଯଦି ଆପଣଙ୍କ ପାଖରେ ଟାଟା କନଜ୍ୟୁମର ଗୋଟେ ସେୟାର ଅଛି, ତାହେଲେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିରେକ୍ଟଲି ଆସିଯିବ 7.75 ରୁପିଜ୍ ଆଜ୍ଞା। ଆଉ ତାପରେ ଯଦି ଆପଣଙ୍କୁ ଦେଖେଇବି ମୁଁ ତାର ଟେକ୍ନିକାଲ ଆନାଲିସିସ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଏଇ ପଏଣ୍ଟରେ ଆମର ଯେଉଁ ଆପ୍ରୋକ୍ସିମେଟ୍ ଆପଣ ଦେଖିଲେ ମାତ୍ର 7 ପରସେଣ୍ଟେଜର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଯାଉଛି। ତ ଏଇ ପଏଣ୍ଟରେ ଷ୍ଟକ୍ଟାକୁ ବାଏ କରିବା ସେମିତି କିଛି ଭ୍ୟାଲୁଏବଲ୍ ଡିସିସନ୍ ନାହିଁ, କାରଣ ମୁଁ ମାନେ ଏସ୍ପେଶାଲି ଭାବେ ଯେ 10 ପରସେଣ୍ଟେଜ ଯଦି ଆପଣଙ୍କର ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଦେଖାଗଲା, ମେ ବି ସେଇଟା ଗୋଟେ ଏଣ୍ଟ୍ରି ପଏଣ୍ଟ ହେଇପାରିବ। ତ ଯେତେବେଳେ ସେମିତିଆ ଆମକୁ ମିଳିବ ସିନେରିଓ, ସେତେବେଳେ ଆମେ ଷ୍ଟକ୍ରେ ମାନେ ଏଣ୍ଟ୍ରି କରିବା, ମାନେ ଯେଉଁମାନେ ଏସ୍ପେଶାଲି ଷ୍ଟକ୍ଟା ବାଏ କରିନାହାନ୍ତି। ବଟ୍ ଆଜ୍ ଅଫ୍ ନାଉ ମୁଁ ସେମିତି କିଛି ଷ୍ଟକ୍ରେ ବାଏ କରିବିନି ନାହିଁ। ମୁଁ ଆଭରେଜିଂ ପାଇଁ ବି ଆପଣଙ୍କୁ କହୁଛି ଆଜ୍ଞା। ରେଜଲ୍ଟ ମେ ବି ମାନେ ଠିକ୍ଠାକ୍ ଆସିଥାଇପାରେ, ମାନେ ସେମିତି କିଛି ୱାଓ ବି ଆସିନି କି ସେମିତି କିଛି ଖରାପ ବି ଆସିନି, କାହିଁକିନା ଏକ୍ସେପସନାଲ୍ ଆଇଟମ୍କୁ ହଟେଇ ଦେଲା ପରେ ଆପଣ କହିପାରିବେ ଠିକ୍ଠାକ୍ ପରଫର୍ମାନ୍ସ ଆସିଛି। ବଟ୍ ସେମିତି ବି କିଛି ନାହିଁ ଯେ ଲେଭେଲ୍ସଟା ଆମକୁ ଯେହେତୁ ମିଳିନି, ତ ସେଥିପାଇଁ ଆମେ ଷ୍ଟକ୍ଟାକୁ ଏବେ ପାଇଁ ଟିକେ ହୋଲ୍ଡରେ ରଖିବା ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଟାଟା ଗ୍ରୁପ୍ ତରଫରୁ ଆଉ ଗୋଟେ କମ୍ପାନୀର ରେଜଲ୍ଟ ଆଜ୍ଞା, ଯେଉଁଟାକି ଟାଟା ELXI approximately 0.63 ପରସେଣ୍ଟେଜର ଆଜି ଆପଣ ଦେଖିପାରୁଥିବେ ପରଫର୍ମାନ୍ସ ଦେଇଛି ଆଜ୍ଞା। ଆଉ ଯଦି ଆମେ ଦେଖିବା ଏଇ କମ୍ପାନୀର ରେଜଲ୍ଟଟା, ତ ରେଜଲ୍ଟକୁ ଯିବା ପୂର୍ବରୁ ଆପଣ ଦେଖିପାରୁଥିବେ ଏଠି ବୋର୍ଡ଼ ଅଫ୍ ଡାଇରେକ୍ଟର ତରଫରୁ ଆଜ୍ଞା ମିଳିଛି ଆପ୍ରୋକ୍ସିମେଟଲି 70 ରୁପିଜ୍ର ଗୋଟେ ଡିଭିଡେଣ୍ଡ ଆଜ୍ଞା, ଯେଉଁଟାକି ଗୋଟେ ବହୁତ ହି ବଡ଼ ଆମାଉଣ୍ଟ ଆପଣ କହିପାରିବେ ଆଜ୍ଞା। ଆଉ ଏଇଟା ଡିରେକ୍ଟଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆଉ ଯଦି ଆପଣ ଚାହୁଁଛନ୍ତି ଏ 70 ରୁପିଜ୍ର ଡିଭିଡେଣ୍ଡ ପାଇଁ ଆପଣ କିଣିବେ ଷ୍ଟକ୍ଟାକୁ ଆଜ୍ଞା, ବିଲକୁଲ ବି ସେସବୁ ଭୁଲ କରିବେନି। କାହିଁକି ନା ଯଦି ଷ୍ଟକ୍ଟା ଫଣ୍ଡାମେଣ୍ଟାଲ ଆପଣଙ୍କୁ ଲାଗୁନି, ତାହେଲେ ଏଇ ଯେଉଁ ବୋନସ୍ ହେଇଗଲା, ବାୟବ୍ୟାକ୍ ହେଇଗଲା କି ଡିଭିଡେଣ୍ଡ ହେଇଗଲା କି ସ୍ପ୍ଲିଟ୍ ହେଇଗଲା, ଏଇସବୁ ଜିନିଷ ପାଇଁ କେବେ ଗୋଟେ ଷ୍ଟକ୍ଟାକୁ ବିଲକୁଲ ବି ଆପଣ କିଣିବେନି ଆଜ୍ଞା। ଷ୍ଟକ୍ର ଫଣ୍ଡାମେଣ୍ଟାଲ ଦେଖିବେ। ଆଉ ସବୁଠୁ ବଡ଼ ହେଉଛି ଜିନିଷ ଆଜ୍ଞା କ'ଣ ଯେ ଷ୍ଟକ୍ର ପରଫର୍ମାନ୍ସ କେମିତି କ'ଣ ଅଛି। ଆଉ ଯଦି ମୁଁ ଆପଣଙ୍କୁ ଦେଖେଇବି ଷ୍ଟକ୍ର କେମିତି କ'ଣ ଚାଲିଛି ତାର ଇନକମ୍ଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଇୟର୍ ଅନ୍ ଇୟର୍ ଆପଣ ଦେଖିପାରୁଥିବେ ସବୁ ରୁପିଜ୍ ଆଣ୍ଡ ଲାକ୍ସ ଆପଣଙ୍କୁ ଦେଖିବାକୁ ମିଳିବ ଆଜ୍ଞା। 86,360 ଲାକ୍ସରୁ ହେଇଛି 93,000, ମାନେ ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 7,000 ଲାକ୍ସର ଗୋଟେ ପ୍ରଫିଟ୍ ଆଜ୍ଞା ଆସି ମାନେ ରେଭିନ୍ୟୁଟା ଗ୍ରୋ ହେଇଛି। ଆଉ ଯଦି ଆମେ ଦେଖିବା ମାନେ କ୍ୱାର୍ଟର ବାଇ କ୍ୱାର୍ଟର, ତାହେଲେ ଏଇଠି ଆପଣଙ୍କୁ ଡାଉନ୍ ସାଇଡ଼୍ ଦେଖାଯାଇଛି। ଆଉ ଯଦି ଆମେ ଦେଖିବା ନେଟ୍ ପ୍ରଫିଟ୍ଟା, ତାହେଲେ 20,151 ଲାକ୍ସର ଆମର ହେଇଯାଇଛି 19,693। ତାମାନେ ପ୍ରଫିଟ୍ଟା ଡାଉନ୍ ସାଇଡ଼୍ ହେଇଛି, ଇଭିନ୍ କ୍ୱାର୍ଟର ବାଇ କ୍ୱାର୍ଟର ବି ଡାଉନ୍ ସାଇଡ଼୍ ହେଇଛି ଆଜ୍ଞା। ଆଉ ଯଦି ମୋତେ ଆପଣମାନେ ପଚାରିବେ ଯେ ଟାଟା ELXIରେ ଆମେ ତାହେଲେ କ'ଣ କରିବା ଏବେ, ଯେ ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଅଲମୋଷ୍ଟ 7,000 8,000 ଟଙ୍କାର ଷ୍ଟକ୍ଟା ଆଜ୍ଞା। ଆଉ ଯେଉଁମାନେ ଷ୍ଟକ୍ଟାକୁ ବାଏ କରିଥିବେ ମାନେ ଏଇ ଗୋଟେ ବର୍ଷ ତଳେ ଆଜ୍ଞା, ସେମାନଙ୍କ ମାନେ ଆପ୍ରୋକ୍ସିମେଟଲି ସେମାନେ ଫର୍ ଏକ୍ଜାମ୍ପଲ୍ ଷ୍ଟକ୍ଟାକୁ 10,000 ଟଙ୍କାରେ କିଣିଥିବେ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 30 ପରସେଣ୍ଟେଜର ଗୋଟେ ଡାଉନଫଲ୍ ଆସିଯାଇଛି। ତ ଏଇଠି ପେସେନ୍ସ ଗୁଡ଼ାକ ବହୁତ ଟେଷ୍ଟ ହେଇଗଲାଣି ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏବେକାର ରେଜଲ୍ଟ ଯେଉଁଭଳିଆ ଆସିଛି, ସେମିତି କିଛି ୱାଓ ମାନେ ଆସିନି, କାହିଁକିନା IT ସେକ୍ଟରରୁ ସେଇ ସେମ୍ କାହାଣୀ ଆମେ ସବୁ ଅଲରେଡ଼ି ଷ୍ଟକ୍ରେ ଦେଖି ସାରିଛେ। ଯଦି କାଲି ମାର୍କେଟକୁ ରେଜଲ୍ଟ ଠିକ୍ଠାକ୍ ଲାଗିଲା, ତାହେଲେ ମେ ବି ମୁଁ ଆଶା କରୁଛି ଏଇ ଯେଉଁ ସପୋର୍ଟ ଜୋନ୍ରେ ଯେଉଁ 2 ମାସ ହେଲାଣି ଯେଉଁ ଷ୍ଟକ୍ଟା କନସୋଲିଡେଟ୍ କରୁଛି, କାହିଁକିନା ଏଇ ସେମ୍ ଜୋନ୍ରେ 2 ମାସରୁ ଅଧିକା ବି ହେଇଗଲାଣି, 3 ମାସ ଖଣ୍ଡେ ଆପ୍ରୋକ୍ସିମେଟଲି ଷ୍ଟକ୍ଟା କନସୋଲିଡେଟ୍ କରୁଛି ଆଜ୍ଞା। ଆଉ ଯେଉଁଟାକି ତାର ବହୁତ ହି ବଢ଼ିଆ ସପୋର୍ଟ ଜୋନ୍, ଯେଉଁଟାକି ଆପ୍ରୋକ୍ସିମେଟଲି ଆପଣ କହିପାରିବେ 7350 ଲେଭେଲ୍ସ ଆଜ୍ଞା। ଯଦି ଷ୍ଟକ୍ଟା ଏଇଟାକୁ ବ୍ରେକ୍ କଲା, ତାହେଲେ ମେ ବି ତାର ନେକ୍ସଟ ସପୋର୍ଟ ଜୋନ୍କୁ ଆସିପାରେ। ବଟ୍ ଯଦି ଷ୍ଟକ୍ଟା ମାନେ ଏଇଠୁ ରିଭର୍ସାଲ୍ ନେଲା, ତାହେଲେ ମେ ବି ସେ ତାର ରେଜିଷ୍ଟାନ୍ସକୁ ଫେସ୍ କରିପାରେ, ଯେଉଁଟାକି ପୂର୍ବରୁ ଅଲରେଡ଼ି ଫେସ୍ କରିସାରିଛି। ଆପଣ ଦେଖିପାରୁଥିବେ ଏଇ ପଏଣ୍ଟରେ, ଯେଉଁଟାକି ଆପ୍ରୋକ୍ସିମେଟଲି 9190 ଲେଭେଲ୍ସ ଆଜ୍ଞା। ତ ଏଇ ଦୁଇଟା ଲେଭେଲକୁ ଆପଣ ପ୍ଲିଜ୍ ନୋଟ୍ ଡାଉନ୍ କରିଥାନ୍ତୁ। ବାକି କାଲି ଆପଣ ପ୍ଲିଜ୍ ତାକୁ ବିଲକୁଲ ଭୁଲିବେନି ୱାଚ୍ ଲିଷ୍ଟରେ ରଖିବା ପାଇଁ ଆମ ଟାଟା ELX ଆଜ୍ଞା। ଆଉ ତାପରେ ଯଦି ଆମେ ଦେଖିବା ଆଜିକାର ଲାଷ୍ଟ ତାହେଲେ ଯେ କାଲି ତାହେଲେ ଆପଣମାନେ କେଉଁ କେଉଁ କମ୍ପାନୀ ନଜର ରଖିପାରିବେ ଯେଉଁଟାକି କ୍ୱାର୍ଟର ଫୋର୍ ରେଜଲ୍ଟ ପାଇଁ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଫର୍ଷ୍ଟ ନମ୍ବର କମ୍ପାନୀ ଆମର ହିନ୍ଦୁସ୍ତାନ ୟୁନିଲିଭର। ଆମେ ବହୁତ ୟାକୁ ନଜର ରଖିବାକୁ ପଡ଼ିବ, କାହିଁକି ନା ରେଜଲ୍ଟ ଉପରେ ସବୁକିଛି ଡିପେଣ୍ଡ କରୁଛି, କାହିଁକିନା ବହୁତ ହି ଫ୍ଲାଟିସ୍ ପରଫର୍ମାନ୍ସ ଦେଉଛି ସିନ୍ସ 2ଟା କ୍ୱାର୍ଟର ହେଲାଣି ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଏଠି LTI ମାଇଣ୍ଡର ରେଜଲ୍ଟ ଆସିବ, ଆକୁ ବି ବହୁତ ମାନେ ଅଧିକ ନଜର ରଖିବାକୁ ପଡ଼ିବ। ମହାରାଷ୍ଟ୍ର ସ୍କୁଟର ବଜାଜ ତରଫରୁ ଆଜ୍ଞା, ନାମ୍ ଇଣ୍ଡିଆ ଆପଣ କହିପାରିବେ ମ୍ୟୁଚୁଆଲ୍ ଫଣ୍ଡ ଇଣ୍ଡଷ୍ଟ୍ରି ତରଫରୁ, ତାପରେ OFS ଆପଣ ଦେଖିପାରୁଥିବେ, ଅରାକଲ୍ ଫାଇନାନ୍ସ କର୍ପୋରେସନ୍ ଆପଣ ଦେଖିପାରୁଥିବେ। ତ ଏଇ 4ଟା 5ଟା ଖଣ୍ଡେ କମ୍ପାନୀ ଆପଣ ନଜର ରଖିପାରିବେ ଆଜ୍ଞା। ଆଉ ଯଦି ଆପଣଙ୍କୁ ଆଜିକା ଭିଡ଼ିଓ କିଛି ପସନ୍ଦ ଆସିଲା, ତାହେଲେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଆଜ୍ଞା କ'ଣ କରିବେ, ଟିକେ ଭିଡ଼ିଓଟା ଲାଇକ୍ କରିଦେବେ, ଆଉ ଚାହିଁବେ ଯଦି ଆଟଲିଷ୍ଟ ଆପଣ ଜଣଙ୍କୁ ତ ଭିଡ଼ିଓଟା ସେୟାର କରି ହିଁ ପାରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ।